ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିଜେପୁରକୁ ନେଇକି ଆରୋପ ପ୍ରତ୍ୟାରୋପ ଅଭିଯୋଗର ପର୍ବ ଏପର୍ଯ୍ୟନ୍ତ ସରିନି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଏପଟେ ଗୋଟେ ରିପୋର୍ଟ ଯାହା ଆସିଛି, ଏଡିଆର୍ ରିପୋର୍ଟକୁ ନେଇ ଆଜି ତର୍ଜମା ହୋଇଥିଲା ଭୁବନେଶ୍ୱରରେ। ରିପୋର୍ଟରେ ଯାହା କୁହାଯାଇଛି, ଓଡ଼ିଶାର ମୋଟ 35% ବିଧାୟକ ଅର୍ଥାତ୍ 52 ଜଣ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ତା ସହିତ ସେଠି ଆଲୋଚନା ହେଇଥିଲା, ତର୍ଜମା ହେଇଥିଲା କିଭଳି ଅପରାଧକୁ ରୋକାଯାଇପାରିବ। ତା ସହିତ ଯେଉଁ ସମ୍ପତ୍ତି ଅଛି ବିଭିନ୍ନ ଦଳର, ସେ ସମ୍ପତ୍ତି କିଭଳି ଭାବେ ବଢ଼ିଛି ତାର ବି ତଥ୍ୟ ରଖାଯାଇଛି ଏଡିଆର୍ ପକ୍ଷରୁ, ଯାହାକୁ ନେଇକି ଆଲୋଚନା ହେଇଥିଲା। ଆଲୋଚନାରେ ତର୍ଜମା କରାଯାଇଥିଲା କିଭଳି ଭାବେ କରାଯାଇପାରିବ, ଅବାଧ ନିରପେକ୍ଷ ନିର୍ବାଚନ କିଭଳି ହେବ ସେ ନେଇ ବି ଆଲୋଚନା ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପରାଧ ମୁକ୍ତ କେମିତି ହେବ, ଯାହାକୁ ନେଇ ଆଜି ଆମର ବିତର୍କ ରହିଛି, ଅପରାଧମୁକ୍ତ ରାଜନୀତି କେବେ? ଯେମିତି ମୁଁ କହୁଥିଲି, ରାଜନୀତିରେ ବଢୁଛି ଅପରାଧ। ଏଡିଆର୍ ଯେଉଁ ରିପୋର୍ଟ ଦେଉଛି, ଏ ରିପୋର୍ଟକୁ ନେଇକି ତାର ରେଜଲ୍ଟ କ'ଣ, କେତେ ଉଦ୍ବେଗଜନକ ହେବ ସେ ରେଜଲ୍ଟ, ତାହା ଉପରେ ବି ତର୍ଜମା କରିବା। ତା ସହିତ ଯାହା ତଥ୍ୟ କହୁଛି, ରାଜ୍ୟର 35% ବିଧାୟକଙ୍କ ବିରୋଧରେ ରହିଛି ଅପରାଧ ଅଭିଯୋଗ। ବିଜେପୁର ବିଶୃଙ୍ଖଳା ପରେ ରିପୋର୍ଟକୁ ନେଇକି ତନାଘନା ଚାଲୁଛି। କୋହଳ ନିର୍ବାଚନ ପରିଚାଳନା ନିୟମକୁ ନେଇକି ବି ପ୍ରଶ୍ନ ଉଠିଛି। ଯାହା ତଥ୍ୟ କୁହାଯାଉଛି, ଯେଉଁଭଳି ଭାବେ 600 ଗୁଣା, 700 ଗୁଣା କି 7000 ଗୁଣା ବି ଆସେଟ୍ ବଢୁଛି, ଯେଉଁଟାକି କମ୍ପାରିଜନ୍ କରାଯାଇଛି 2005ରୁ 2006 ଏବଂ 2000 ବର୍ତ୍ତମାନ 15-16 ପର୍ଯ୍ୟନ୍ତ ଯେଉଁଭଳି ରାଜନୈତିକ ଦଳ ଅଛନ୍ତି ତାଙ୍କର ସମ୍ପତ୍ତି ବୃଦ୍ଧି ଘଟୁଛି। ଯଦି ଆମେ ତଥ୍ୟକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯେଉଁମାନେ ଅଛନ୍ତି, ବିଜେଡିର 117 ବିଧାୟକ ଅଛନ୍ତି, ତାଙ୍କ ଭିତରୁ 32 ଜଣଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ସେହିଭଳି କଂଗ୍ରେସର 9 ଜଣଙ୍କ ବିରୋଧରେ ଏବଂ ବିଜେପିର 8 ଜଣଙ୍କ ବିରୋଧରେ ସେଇ କ୍ରିମିନାଲ କେସ୍ ଅଛି। ରାଜନୈତିକ ଅପରାଧ ବା ଅପରାଧ ମାମଲା ରହିଛି ଏମାନଙ୍କ ବିରୋଧରେ। ତ ଏହାକୁ କିଭଳି ରୋକାଯାଇପାରିବ ଏବଂ ଏହାର କ'ଣ କନସିକ୍ୱେନ୍ସେସ୍ ଆସୁଛି, କ'ଣ ତାର ରେଜଲ୍ଟ ପଡୁଛି ରାଜନୀତି ଉପରେ, ତାକୁ ନେଇ ଆଲୋଚନା କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରେଇବି। ମୋ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ମୋ ସହିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଆଲୋଚନା ହେଇଥିଲା, ତର୍ଜମା ହେଇଥିଲା, ଯାହା ତଥ୍ୟ କହୁଛି 147 ବିଧାୟକଙ୍କ ମଧ୍ୟରୁ 52 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି ଆଉ ଏହା ହେଉଛି 35%। ଏଇ ଯେଉଁ ତଥ୍ୟ ଆସୁଛି, ସେ ତଥ୍ୟର ରେଜଲ୍ଟଟା କେତେ ସାଂଘାତିକ?
ଆପଣ ଯେଉଁ କହୁଛନ୍ତି ରାଜନୀତିରେ ଅପରାଧ ବଢ଼ିଲା, ତା ନୁହେଁ। ଆମର ଦଳର ଏମିତି ଗଠନ ହେଇଛି, ଅଧିକାଂଶ କ୍ଷେତ୍ରରେ ଦଳର ନେତାଙ୍କ ନାଁରେ ଭୋଟ ପାଉଛନ୍ତି ଲୋକେ।
ଓକେ।
ତେଣୁ ଆପଣ ଅପରାଧୀ ନ ରଖି ସାଧୁ ରଖିଲେ ବି ସେ ପାଆନ୍ତା, କିନ୍ତୁ କାହିଁକି ଅପରାଧୀକି ନିଆଯାଉଛି
ହୁଁ ହୁଁ
ସେଇ ତାକୁ ଟିକେ ଦେଖିବା କଥା। ଦଳ ଗୁଡ଼ିକ ଏମିତି ଗଠନ ହେଇଛି ଯେଉଁଥିରେ ବ୍ୟକ୍ତିର ଯେ ସଦସ୍ୟ ତାର ବିବେକ କାମ କରିବ ନାହିଁ।
ହୁଁ ହୁଁ
ଦଳ ଯାହା କହୁଛି, ନେତା ଯାହା କହୁଛନ୍ତି ହଁ କରିବାକୁ ବାଧ୍ୟ। ବିବେକକୁ ବିକି ନଦେଲେ ଦଳରେ ରହିପାରିବେନି।
ହୁଁ
ଫଳରେ ଯେଉଁମାନେ ବିବେକ ବିକିକି କିଛି କାମ କରିବେନି ତାଙ୍କୁ ହିଁ ରଖିବେ।
ହୁଁ
ଆପଣ ରୁଡୟାର୍ଡ କିପଲିଂଙ୍କ ଯେ ଜଙ୍ଗଲ ପଢ଼ିଥିବେ ସବୁ, ସେଥିରେ ସବୁ କୁହାହେଇଛି ଦଳ ଗୁଡ଼ିକ ସବୁ ରାଜନୈତିକ ଦଳ ଗୁଡ଼ିକ ଯେମିତି ଗୋଟେ ଉଲ୍ଫ ପ୍ୟାକ୍, ହେଟା ବାଘର ଗୋଟେ ଦଳ ଭଳିଆ, ମେଲ୍ ଆଲଫା ମେଲ୍ କିମ୍ବା ଆଲଫା ଫିମେଲ୍ ସବୁ କଣ୍ଟ୍ରୋଲ କରିବ।
ହୁଁ ହୁଁ ହୁଁ
ସେ ବାଛିବ କିଏ ବେଶୀ ଶିକାର କରିପାରୁଛି, ତାକୁ ପାଖାପାଖି ରଖିବ, ନିରୀହ ଗୁଡ଼ାକ ପଛରେ ଖାଇବେ। ଏଇ ଶିକାର କିଏ କରିପାରୁଛି ମାନେ ଅପରାଧୀ। ଏଇ ଅପରାଧିକ ସଂଖ୍ୟା ରାଜନୀତି ବଢ଼ିବାର ଏଇ କାରଣ ହେଲା ଯେ ନେତା ଯଦି ଚାହିଁବେ ତାଙ୍କୁ ନେଇପାରିବେ, ତାଙ୍କୁ ହଟେଇ ଦେଇପାରିବେ, କି ନେତା ଯଦି ଚୁପ୍ ରହିବେ, ତାଙ୍କ ଦ୍ୱାରା କାମ ହାସଲ କରିବେ, ଅପରାଧିକ ସଂଖ୍ୟା ବଢ଼ିବ।
ହୁଁ
ତ ରାଜନୀତିରେ ରାଜନୀତିକ ଦଳର ଅପରାଧ ବଢ଼ୁନାହିଁ, ଏଇଟା ନେତାଙ୍କ ନିଜର ଯେଉଁ ଅଛି କାର୍ଯ୍ୟ କରିବା ଶୈଳୀ ତା ଯୋଗୁଁ ଏଇଟା ବଢ଼େ।
ହୁଁ ମାନେ ଅପରାଧୀ ଯେଉଁମାନେ ମାମଲା ଅଛି ସେଇଭଳିଆ ନେତାଙ୍କ ସଂଖ୍ୟା ବଢୁଛି।
ଇଏ ଆପେ ଆପେ ଅପରାଧୀ ଆସନ୍ତିନି। ଆପଣ ଦେଖିବେ ଯେଉଁମାନେ ସବୁ ପାଉଛନ୍ତି ଭୋଟ ପାଉଛନ୍ତି, ତାଙ୍କୁ ଯଦି ଆପଣ ଧରନ୍ତୁ ବିଜେପିର ହେଲା କି ବିଜେଡ଼ିର ହେଲା, ନବୀନଙ୍କ ନାଁ ନହେଲେ ବିଜେଡ଼ି ପ୍ରାୟ ପାଇବା କଷ୍ଟ।
ହୁଁ ହୁଁ
ବିଜେପି ସେମିତି ନରେନ୍ଦ୍ର ମୋଦିଙ୍କ ନାଁ କାହାର ନାଁ ନେଇକି ପଡ଼ିବେ।
ହୁଁ
ଯଦି ସେମିତି ହେଉଛି କାହିଁକି ଗୋଟେ ଅପରାଧୀ ଲୋକ ବାଛୁଛ?
ହୁଁ
କିନ୍ତୁ ଅପରାଧୀ ବାଛିବାର ଆଉ ଗୋଟେ କାରଣ ହେଉଛି, ଯେମିତି କହିଲି ଯେ ଶିକାର କରିବ ସେଇଟା ହେବ ଆଲଫା ମେଲ୍ ପାଖରେ ରହିବ, ଆଲଫା ଫିମେଲ୍ ପାଖରେ ରହିବ। ସେଇ ଅପରାଧୀମାନେ ଆଣିଦେବେ ପଇସା ଧରିଦେବେ, ବାଡ଼େଇଦେବେ, କାହାକୁ କ'ଣ କରିବେ, ଧମକେଇ ଦେବେ।
ବିଜେପୁରରେ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା କି ଶ୍ରୀଯୁକ୍ତ?
ଆଉ ଉଦାହରଣ ଆପଣ ତ ନିଜେ ଦେଉଛନ୍ତି, ମୋତେ କାହିଁ ପଚାରୁଛନ୍ତି?
ହୁଁ ହୁଁ
ଏମିତି ହୁଏ ଗୋଟେ କିଛି ହଇଚଇ ନହେଲେ, ମାଡ଼ ମାଡ଼ ନହେଲେ ଯେମିତି ସତେ ଯେମିତି କିଛି ଆମେ ଗୋଟେ ଲଢ଼ୁଛୁ ବୋଲି ଜଣାଯାଏନି। ଏଇ ଧାରଣାଟା ଗୋଟେ ଆସିଯାଇଛି।
ଓକେ।
ଶାନ୍ତିପୂର୍ଣ୍ଣ ହେଲେ ଆପଣ ତ ଆଲୋଚନା କରିବେନି କି ତ କହିବେନି, ଲୋକ ତ ଭୋଟ ଦେଇଦେବେ।
ହୁଁ
ଶାନ୍ତିପୂର୍ଣ୍ଣ ହେବା ଉଚିତ ବୋଲି ଆମେ ଚାହୁଁଛୁ, ଯେଉଁଥିପାଇଁ କହୁଛୁ ଅପରାଧିକ ଲୋକ ବଢ଼ୁଛି ଏବଂ ଯେଉଁମାନଙ୍କ ପରିମାଣ ବଢ଼ିଛି ବୋଲି କହୁଛନ୍ତି, 5 ବର୍ଷରେ ବଢ଼ିଛି, 2 ଗୁଣ 3 ଗୁଣ ହେଇଛି, ତାଙ୍କ ଭିତରେ ବେଶୀ ଅପରାଧୀ, ତାଙ୍କ ଭିତରେ ଅପରାଧ ପ୍ରବଣତା ବେଶୀ, ଯେ ଶାନ୍ତଶିଷ୍ଟ ତାଙ୍କ ବେଶୀ ବଢ଼ିନଥିବ।
ହୁଁ ଓକେ। ହୁଁ ହୁଁ
ତେଣୁ ଏଇଟାକୁ ଆମେ କହୁଛୁ ଯଦି ଆମ ଗଣତନ୍ତ୍ରକୁ ଭଲ ଭାବରେ ଚଳେଇବା ତାହେଲେ ସ୍ୱଚ୍ଛ ସାଧୁ ସଚୋଟ ଲୋକଙ୍କୁ ତୁମେ ରିପ୍ରେଜେଣ୍ଟେଟିଭ୍ କର, ନହେଲେ ଏମିତି ଚାଲିଥିବ ଅପରାଧୀକରଣ।
ହୁଁ ହୁଁ
ମାନେ ପଲିଟିକ୍ସ, ଏମାନେ ଅନେକ କହନ୍ତି ଆମେ କ୍ରିମିନାଲାଇଜେସନ୍ ପଲିଟିକ୍ସ, ପଲିଟିକ୍ସ କ୍ରିମିନାଲାଇଜ୍ ହୁଏନି। ଏଠି ଆମେ କ୍ରିମିନାଲଙ୍କୁ ପଲିଟିସାଇଜ୍ କରିଦେଉଛୁ, କ୍ରିମିନାଲଙ୍କୁ ରାଜନୀତି କରୁଛୁ, ରାଜନୀତି ପୁରଉଛୁ।
ମାନେ ଏଥିପାଇଁ ପଲିଟିକାଲ ପାର୍ଟି ହିଁ ଦାୟୀ, ସେମାନେ ହିଁ ଆଣୁଛନ୍ତି ଏମାନଙ୍କୁ।
ହଁ, ପାର୍ଟିର ନେତାଙ୍କୁ ଦାୟୀ କରି ପାର୍ଟି କ'ଣ, ପାର୍ଟିର ତଳବାଲାକୁ କିଛି ନାହିଁ।
ସଚ୍ଚୋଟ ଲୋକ ଯେଉଁମାନେ ସାଧୁ ଲୋକ ଏମାନଙ୍କୁ ଅଣାଯାଉନି।
ଆପଣ ଦେଖନ୍ତୁ ଯେମିତି ପାର୍ଟି ଅଛି, କଂଗ୍ରେସ କୁହନ୍ତୁ, ଯେକୌଣସି କୁହନ୍ତୁ, ରିଜନାଲ୍ ପାର୍ଟି ବିଜେଡ଼ି କୁହନ୍ତୁ, ପାର୍ଟି ଯିଏ ପାର୍ଟି କରିବା କଥା ତ ଖସିଯିବ, ପାର୍ଟି କଲେ ରହିପାରିବନି।
ହୁଁ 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 ନିହାତି କରେକ୍ଟ।
ମୋର ମତ ଯଦି ମୁଁ ଆଡ଼ଭାଇଜ୍ ହୋଇଥାନ୍ତି ମୁଖ୍ୟଙ୍କର, କହନ୍ତି ବାବୁ ଦି ପାଖକୁ ଡାକ, ସେମିତି ଡାକିକି ବୁଝାଅ, କିଏ ତୁମ କଥା ନ ମାନିବ?
ହୁଁ ହୁଁ ହୁଁ
ତ ନେତାଟି ମାନିବେ। ଆପଣ ମାନିଲେ ଭଲ ଲୋକ ବେଶୀ ଆସିବେ, ଦୂରେଇ ଯିବେ।
ହୁଁ
ଆପଣ ଯଦି ନ ରହିବେ, ଦୂରତା ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କୁ ଯିଏ ଯୋଗେଇ ଦେଲା, ଯିଏ ଆପଣଙ୍କ କାମରେ ସାହାଯ୍ୟ କଲା, ସେ ଅନୈତିକ ହଉ ଯାହା ହଉ, ତାକୁ ଆପଣ ରଖିବେ।
ହୁଁ ନିହାତି। ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି।
ତେଣୁ ଅପରାଧୀକରଣ ବଢ଼ୁଛି।
ହଁ, ବିଜେପୁରକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗିଛି। ଆପଣ କହୁଛନ୍ତି ବିଜେଡି ଗୁଣ୍ଡାଗର୍ଦି କରୁଛି, ସେପଟେ ବିଜେଡି କହୁଛି ବିଜେପି ଗୁଣ୍ଡାଗର୍ଦି କରୁଛି। ଏଠି ଯାହା ଏଡିଆର ରିପୋର୍ଟ ଅଛି, 10 ଏମଏଲଏଙ୍କ ଭିତରୁ 8 ଜଣଙ୍କ ନାଁରେ ଆପଣଙ୍କର କ୍ରିମିନାଲ କେସ୍ ଅଛି, 7 ଜଣଙ୍କ ନାଁରେ ସଙ୍ଗୀନ କ୍ରିମିନାଲ କେସ୍ ଅଛି।
ମୁଁ ଦି ତିନିଟା କଥା ଏଇଠି କହିବି। ପ୍ରଥମେ ତ ଯିଏ ରାଜନୈତିକ କ୍ଷେତ୍ରରେ କାମ କରୁଛି, ଆପଣମାନେ ଦେଖିବେ ଯେ କୋଉ ଭଳି ଭାବରେ ତା ନାଁରେ କେସ୍ ପଲିଟିକାଲି ମୋଟିଭେଟେଡ ହଉଛି। ମୋ ନାଁରେ ବି କେସ୍ ଅଛି। ମୁଁ କଣଟା କରି ପକେଇଲି, ମୁଁ କୋଉ ଆଇନଟା ବ୍ରେକ୍ କଲି କୋଉ ଜାଗାରେ ଯେ ଆମ ନାଁରେ ବି କେସ୍ ଅଛି।
ହୁଁ ହୁଁ
ଏଇଠି ଓଡ଼ିଶାରେ ନବୀନ ବାବୁ ଆଉ ବିଜୁ ଜନତା ଦଳ ତାଙ୍କ କବ୍ଜା ଏଇଠି ରଖିବା ପାଇଁକି, ଲୋକଙ୍କ ଉପରେ ତାଙ୍କ ପତିଆରା ରଖିବା ପାଇଁକି ମନ ଇଚ୍ଛା ବିରୋଧୀ ଦଳଙ୍କ ଉପରେ କେସ୍ କରିଚାଲିଛନ୍ତି ଆଉ ରାଜନୈତିକ ଅସହିଷ୍ଣୁତା ଗୋଟେ ଚରମ ସୀମାରେ ପହଞ୍ଚିଲାଣି।
ହୁଁ
ଅପରପକ୍ଷରେ ତାଙ୍କ ନିଜ ଦଳର ଲୋକ ଯାହା କଲେ ବି ସାତ ଖୁନ ମାଫ। ମୁଁ ଆପଣଙ୍କୁ ସେଇ ଯୋଉ 20 ତାରିଖ ରାତିର ଘଟଣା ମୁଁ କହୁଛି, ମୁଁ ସେଇଠି ଉପସ୍ଥିତ ଥିଲି। ଥାନା ଘେରାଉ ବି ଆମେମାନେ ହିଁ କଲୁ। ସୁଶାନ୍ତ ସିଂ ନିଜେ ତାଙ୍କ ଲୋକଙ୍କୁ ଧରିକି ଆସିକି ଆମର ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ବାଡ଼େଇଲେ। ତାର 15 ମିନିଟ ଆଗରୁ ସେ କାର୍ଯ୍ୟକର୍ତ୍ତାମାନେ ଆମ ସହିତ ଥିଲେ, ଗପସପ କରୁଥିଲେ ଠିକ ବିଜେପୁର ବଜାର ଉପରେ। ସିସିଟିଭି କ୍ୟାମେରା ଲାଗିଛି ପୋଲିସ ଷ୍ଟେସନ ସାମ୍ନାରେ, ପୋଲିସ ଷ୍ଟେସନ ସାମ୍ନାରେ ଲାଗିଛି। ଇଏ ସବୁ ରେକର୍ଡେଡ ହେଲା ଆଜ୍ଞା।
ସୁଶାନ୍ତ ସିଂ ନିଜେ ଥିଲେ।
ସୁଶାନ୍ତ ସିଂ ନିଜେ ଥିଲେ, ସିସିଟିଭି କ୍ୟାମେରା ରେକର୍ଡେଡ ହେଇଛି।
ହଁ,
ଆମେ ସେଇ କଥାକୁ ନେଇକରି ଥାନାରେ, ଥାନା ଲୋକ ବି ଉପସ୍ଥିତ ସେଇଠି, ପୋଲିସ ଉପସ୍ଥିତ, ପୋଲିସର ଉପସ୍ଥିତିରେ ଏଗୁଡ଼ା ହଉଛି, ପୋଲିସ ନିରବ ଦ୍ରଷ୍ଟା। ତେଣୁ ଆପଣ କେସ୍ କିଏ କଲା, କାହିଁକି କଲା, ଇଏ ସବୁ ଗୋଟେ ଗ୍ରେ ଏରିଆ ଭିତରକୁ ଆସିଯାଉଛି।
ନାଇଁ, ତାଙ୍କ ଏମଏଲଏ ବି 32 ଜଣ ଏମଏଲଏଙ୍କ ନାଁରେ ଅଛି।
ମୁଁ ଆପଣଙ୍କୁ, ମୁଁ ସେଟାକୁ ଆସିବି।
ଯଦି ସେମାନେ ଖାଲି ବିରୋଧୀଙ୍କୁ ଫସେଇ ଦଉଛନ୍ତି ତ ତାଙ୍କର ନାଁରେ କେମିତି ରହିଲା?
ମୁଁ ଦୁର୍ଗାଶିଷ ବାବୁ ଏଇ କଥାକୁ ପୁରା ବିସ୍ତୃତ ଭାବରେ ସେ ସବୁ ଡିଟେଲକୁ ଆସିବି।
ହଁ,
ମୋର ଖାଲି କହିବା କଥା ଯେ ନବୀନ ବାବୁଙ୍କର ଏଇ ଲାଷ୍ଟ 18 ବର୍ଷ ଶାସନ ଭିତରେ ଆପଣ ଦେଖନ୍ତୁ, ସିଏ 14 ପର୍ଯ୍ୟନ୍ତ ଏମିତି ନଥିଲେ। 14 ପରଠାରୁ ତାଙ୍କର ଭିରୁଲେନ୍ସ ଆହୁରି ବଢିଛି ଆଉ ରାଜନୈତିକ ଅସହିଷ୍ଣୁତା ଅତିମାତ୍ରାରେ ବଢିଛି।
14 ଯାକେ ଭଲ ଥିଲେ, ଭଲ ମୁଖ୍ୟମନ୍ତ୍ରୀ।
14 ଯାକେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦଳ ଥିଲା, ସେମାନେ ତାଙ୍କର ମିଳାମିଶା ଥିଲା, ତାଙ୍କ ଭିତରେ ଆଲାଏନ୍ସ ଥିଲା, ଭିତରେ ବୁଝାମଣା ଥିଲା।
ନାଇଁ, ସିଏ ଭଲ ଥିଲେ। ହଁ, ନାଇଁ, ଆପଣ କହୁଥିଲେ ଯେ ଏମିତି ନଥିଲେ ବୋଲି, ମାନେ କେମିତି ଥିଲେ ତାହେଲେ?
ଯୋଉ ଆପଣ ଦେଖନ୍ତୁ, 14 ପୂର୍ବରୁ ବିରୋଧୀ ଦଳ କେବେ ବି ନବୀନ ବାବୁଙ୍କୁ ଏଭଳି ଆଟାକ୍ କରିନାହାନ୍ତି ଯୋଉଭଳି ଆମେ ରାଜନୈତିକ ଆଟାକ୍ କରୁଛୁ।
ହଁ, କିନ୍ତୁ ତାଙ୍କ ଭାଇଙ୍କ ଉପରକୁ ଆଟାକ୍ ହେଲା, ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଆଟାକ୍ ହେଲା, ତାଙ୍କ ଡ୍ରାଇଭରଙ୍କର ମୃତ୍ୟୁ ହେଲା।
ତାଙ୍କ ଭାଣ୍ଡା ଆମେ ମୁଁ ଆସୁଛି ସେଟାକୁ, ମୁଁ ଆସୁଛି। ଆମେ ହିଁ 108 ଆମ୍ବୁଲାନ୍ସଠୁ ଆରମ୍ଭ କରିକି ଟଙ୍କାକିଆ ଚାଉଳର ଭାଣ୍ଡା ଫୋଡ କଲା ପରେ, ଇଏ କେତେ ମିଛ କହିକି ଏଠି ଶାସନ ଦୀର୍ଘ ଦିନ ହେଲାଣି କଲୁ, କଲା ପରେ ଇଏ ସବୁ ରାଜନୈତିକ ଅସହିଷ୍ଣୁତା ଆସିଲା।
ହଁ, ହୁଁ
ଜିଲ୍ଲା ପରିଷଦ ନିର୍ବାଚନରେ ଆପଣ ଦେଖିଲେ, ସଲମାନ ରାଉତଠୁ ଆରମ୍ଭ କରିକି, ଢେଙ୍କାନାଳର ସଲମାନ ରାଉତଠୁ ଆରମ୍ଭ କରିକି ନିଜେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମରେ, ଭୁବନେଶ୍ୱରରେ, ଖୋର୍ଦ୍ଧାରେ ବିଭିନ୍ନ
ସେମାନେ ତ ଅଭିଯୋଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଯାଇକି ଧମକ ଦେଲେ, ପେଟ୍ରୋଲ ପମ୍ପ ସିଲ୍ କରିଦେଲେ।
ସିଏ ତାଙ୍କ କଥା ସିଏ କହିବେ, ମୁଁ ମୋ କଥାଟା କହିଦିଏ ଯେ ଇଏ ନା ତାର ଜବାବ ନିଶ୍ଚୟ ରଖିବି ନା।
ହଁ ହଁ, ନାଇଁ, ତାର ଜବାବ ବି ଆପଣ ରଖିବେ। ଯୋଉ ଅଭିଯୋଗ ଆସୁଛି ସୁଶାନ୍ତ ସିଂଙ୍କ ଉପରକୁ, ତାଙ୍କ ଭାଇଙ୍କ ଉପରକୁ ଗୁଳି ମାଡ଼ ହେଲା, ଜଣଙ୍କ ଜୀବନ ଗଲା।
ଆଜ୍ଞା, ସୁଶାନ୍ତ ସିଂଙ୍କ ବିଷୟରେ ଆଜ୍ଞା ମତେ ପଚାରନ୍ତୁ, ମୁଁ ସେଇଠି 20 ଦିନ ରହିକି ଆସିଛି ବିଜେପୁରରେ।
ହଁ, ତାମାନେ ଫାୟାରିଂ ହେଇନି?
ମୁଁ ଶୁଣନ୍ତୁ, ଫାୟାରିଂ ହେଇଛି କଣ ହେଇଛି ପୋଲିସ କହିବ ନା, ପୋଲିସ ତଥ୍ୟ ବାହାର କରି କହୁ।
ହଁ, ନାଇଁ, ଆପଣ ଯେମିତି କହୁଛନ୍ତି ଯେ ଯାଇକି ମାଡ଼ କଲେ ବୋଲି।
ଆଜ୍ଞା, କଣ କହିଲେ ଡାକ୍ତର, ବୁର୍ଲାର ଡାକ୍ତର କଣ କହିଲେ? ଗୁଳି ବାଜିନି ଡ୍ରାଇଭର ଦେହରେ କହିଲେ ନା କହିଲେନି ଗୁଳି ବାଜିନି?
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆପଣମାନେ ଗୁଣ୍ଡାଗର୍ଦି କରୁଛନ୍ତି ବିଜେପି ଅଭିଯୋଗ।
ତେଣୁ ଇଏ କେବଳ ପଲିଟିକାଲି ମୋଟିଭେଟେଡ ହେଇକିରି ଏଗୁଡ଼ା ସବୁ କରିଛନ୍ତି।
ହଁ, ଶ୍ରୀଯୁକ୍ତ ନାୟକ, ପଲିଟିକାଲି ମୋଟିଭେଟେଡ ସୁଶାନ୍ତ ସିଂ ଗୁଣ୍ଡାଗର୍ଦି
ଆଉ କଣ
ଶୁଣନ୍ତୁ, these are all political statement, ସେଥିରେ କିଛି ଯାଏ ଆସେ ନାହିଁ।
କରୁଥିଲେ। ହୁଁ ହୁଁ
ଟପିକ୍ ହେଉଛି ଯାହା ଆଜି ଆପଣ ରଖିଛନ୍ତି, ସେ ଗୋଟେ ଭିନ୍ନ ଟପିକ୍।
ହୁଁ
ସେ ଟପିକ୍ରେ ଆଜି ଯେଉଁ କଥା ଉଠିଲା ବିଜେପୁର କଥା, ଏକ ଦୁଃଖଦାୟକ ଘଟଣା, ଯେଉଁଠି ରାଜ୍ୟର ଚିଫ୍ ମିନିଷ୍ଟର ଏତେ ହମ୍ବଲ ନବୀନ ପଟ୍ଟନାୟକ ଜି, ମୁଁ କହୁନି ବିଜେଡ଼ିରେ ଅଛି ବୋଲି, he is an example all over ଇଣ୍ଡିଆର ଗୋଟେ ନେତା ହିସାବରେ, ଯେ ତାଙ୍କ ପାଟିରୁ କଥା ଯାହା ବାହାରେନି, ତାଙ୍କୁ ଗୋଟେ ଚପଲ ପକେଇବା ଏଇଟା କେତେ ଦୂର ଯୁକ୍ତି?
ହୁଁ
ଆପଣ ନିଜେ ମାରିଛନ୍ତି ତାଙ୍କ ଉପରକୁ, ପୁଣି ଆମକୁ କହୁଛନ୍ତି।
ନାଇଁ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଏଇ ଦେଖ, ରୁହନ୍ତୁ, ଲେଟ୍ ମି।
ହଁ, କୁହନ୍ତୁ।
ଆପଣ ତାଙ୍କ ଉପରେ ନିଜେ କେହି ଚପଲ ମାଡ଼ ଖାଏ ଲୋକଙ୍କ ଆଗରେ?
ହୁଁ ହୁଁ ନାଇଁ, ବିଜେପି କରିଛି ବୋଲି କଣ ପ୍ରୁଭ ହଉଛି?
କିଏ ଖାଏ? ଏ କି କଥା କହୁଛନ୍ତି? କିଏ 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 ଆପଣ?
ଶ୍ରୀଯୁକ୍ତ ନାୟକ, ବିଜେପି କରିଛି ବୋଲି କଣ ପ୍ରୁଭ ହଉଛି?
ମୁଁ ନିଜେ ଚପଲ ଆଣିକି ନିଜେ ମାଡ଼ ଖାଇବି?
ନାଇଁ, ବିଜେପି ମାରିଛି ବୋଲି କଣ ପ୍ରୁଭ ହେଇଛି?
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ ଦୁର୍ଗାଶିଷ ବାବୁ,
ନାଇଁ ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ମ୍ୟାଡ଼ାମ, ମୁଁ ଆସିବି, ମୁଁ ଆସିବି ଟିକେ,
ଅଣ୍ଡା ଫିଙ୍ଗିଲେ 307, କିନ୍ତୁ ଚପଲ ମାରିଲେ 307 ଲାଗିଲାନି,
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଛାଡ଼ି ଦିଅନ୍ତୁ ସେ ଅଣ୍ଡା। This is not a topic of ଅଣ୍ଡା।
madam ଟିକେ ଆସିବି। ହଁ, ହୁଁ
ଶୁଣନ୍ତୁ, ଗୋଟେ
ସେଥିରୁ ଜଣା ପଡୁଛି କିଏ କରିଛି।
ମ୍ୟାଡ଼ାମ, ଟିକେ ଆସିବି।
ଡ୍ରାଇଭର ନିରୀହ ଲୋକ, ତା ଜୀବନ ଗଲା, ତା ପରିବାର ଅଛି।
ହୁଁ
ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ନତମସ୍ତକ ହେଇକି କହିଲେ ବିଜୁ ଜନତା ଦଳ ତା ଘରେ ଖାଇବାଠୁ ଆରମ୍ଭ କରି ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ଦାୟିତ୍ୱ ନେବ।
ଏ ତରବାରେ ଯୋଉ ସଲମାନ ରାଉତ ମର୍ଡର କେସ୍ ହେଲା, ସେଇଟା କ'ଣ ହେଲା?
ଟିକେ ଲଜ୍ଜା ଲାଗିଲାନି ଆଜ୍ଞା?
ସଲମାନ ରାଉତ ଯୋଉ ମର୍ଡର କେସ୍ ହେଲା ତରବାରେ, ସେଇଠି ଆପଣ ତାଙ୍କୁ ସହାୟତା ଦେଲେନି ତାଙ୍କ ପରିବାରକୁ?
ନାଇଁ, ଠିକ ଅଛି, ଠିକ ଠିକ। ଆପଣଙ୍କର ଯୋଉ ଜାଗାରେ ଦରକାର ପଡ଼ିଛି ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି।
ସେଠି ଆପଣଙ୍କ ଦଳର ହୃଦାନନ୍ଦ ବିଶ୍ୱାଳ ଇନଭଲ୍ଭ ଥିଲେ, ସେ ଆରେଷ୍ଟ ହେଇଛନ୍ତି।
ଆପଣ ନୋ ନୋ ନୋ, ସେଠି ନୁହେଁ, ସେ ଆପଣ କେସ୍ ଟୁ କେସ୍ ବେସିସ୍ରେ ଶୁଣନ୍ତୁ ଆଜ୍ଞା, ଯୋଉଠି ମୁଖ୍ୟମନ୍ତ୍ରୀ ଫିଲ୍ କରିଛନ୍ତି ଯେ କୌଣସି ପଲିଟିକାଲ ଗଣ୍ଡଗୋଳ ହେଇଛି, ତାଙ୍କୁ ମାରି ଦିଆଯାଇଛି, ନାଇଁ ନାଇଁ ନା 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 ନା, ନୋ ନୋ, not at all.
ଏଇ ଘଟଣା ନୁହଁ? ହଁ ହଁ, ସେ ବିଜେପୁରରେ ଅଭିଯୋଗ ହଉଛି ଆପଣ ଷ୍ଟାର୍ଟ କଲେ, ସେ ଯୁବ ମୋର୍ଚ୍ଚାର ବିଜେପି ଯୁବ ମୋର୍ଚ୍ଚାଙ୍କ ଘରେ ପଶିକି ଗୁଳିମାଡ଼ କଲେ, ଯିଏ ଆରେଷ୍ଟ ହେଲେ ସିଏ ତାଙ୍କ ଫଟୋ ପ୍ରଦର୍ଶନ କରୁଥିଲେ କେନ୍ଦ୍ରମନ୍ତ୍ରୀ।
ଆଉ କ୍ରାଇମ୍ କଥା ଯୋଉ ଆଜି ପୂର୍ବତନ ଚିଫ ସେକ୍ରେଟାରୀ ଯୋଉ ଅର୍ଗାନାଇଜେସନ କରିଛନ୍ତି, we should appreciate ଯେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି କାହାର କ'ଣ ଅଛି, we everybody should appreciate, not only we.
ହୁଁ ହୁଁ
ଆଜି ଦେଖନ୍ତୁ କ୍ରାଇମ୍ରେ ଅଛି ସିରିୟସ୍ କ୍ରାଇମ୍ କୋଉଗୁଡ଼ା, ଆପଣ ନର୍ମାଲ କ୍ରାଇମ୍ ଯୋଉଟା ମ୍ୟାଡ଼ାମ୍ କହିଲେ 144 କି ବ୍ରେକିଂ ଅଫ୍ କୋଉଠି ରାଲି ଫାଲି ଯାଉଥିଲା, ସେ ଗୋଟେ ଡିଫରେଣ୍ଟ ଟାଇପ୍ର ପଲିଟିକାଲ କ୍ରାଇମ୍, ସେଟା ଗୋଟେ ନାଁରେ କେସ୍ ହେଇଯିବ, that's a different ଇଏ।
ହୁଁ ହୁଁ
ଆଉ ସେଗୁଡ଼ା ମଧ୍ୟ ତାକୁ ହ୍ୟାଣ୍ଡେଲ କରିବାର ବି ବ୍ୟବସ୍ଥା ଅଛି ଅଲଗା ବାଟରେ। ତେଣୁ ବେଳେବେଳେ ତାକୁ ସୁପ୍ରିମକୋର୍ଟ ମଧ୍ୟ ଏବେ ଏଇସବୁ ଘଟଣା ସାମ୍ନାକୁ ଆସିଲା ପରେ ଡିସାଇଡ୍ କରିକି ଜଜମେଣ୍ଟ ଦେଇଛନ୍ତି, ଗୋଟେ ସ୍ପେଶାଲ କୋର୍ଟ ଫର୍ମେସନ୍ ହେବ। ଆପଣଙ୍କର ଏମ୍ପିଜ୍, ନ ଶୁଣନ୍ତୁ, ଏମ୍ପିଜ୍ ଆଣ୍ଡ ଶୁଣନ୍ତୁ, ଏମ୍ପିଜ୍ ଆଣ୍ଡ ଏମ୍ଏଲ୍ଏଜ୍ ମାନଙ୍କର କେସ୍ ଟ୍ରାଏଲ୍ ହେବ ଫାଷ୍ଟ ଟ୍ରାକ୍ କୋର୍ଟରେ।
କିନ୍ତୁ ସବୁ ରାଜନୈତିକ ଦଳ ଏଇ ହିଂସାରେ ସାମିଲ ହଉଛନ୍ତି ନା? ସବୁ ରାଜନୈତିକ ଦଳ ହିଂସାରେ ସାମିଲ ହଉଛନ୍ତି। ହଁ ହଁ ହୁଁ
କାହିଁକିନା ଗୋଟେ ଲୋକ ଗୋଟେ ପଲିଟିକାଲ ଲୋକ ନାଁରେ ମିଛ କେସ୍ ବି ବେଳେବେଳେ ହେଇଯାଉଛି, ଯାହା ମ୍ୟାଡ଼ାମ ଯୋଉ କଥା କହୁଛନ୍ତି ସେଇଟା କହୁଛି।
ହୁଁ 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 ବେଳେ ବେଳେ ରାଜନୈତିକ ଆକ୍ରୋଶ ରଖି ବି କରାହଉଛି।
ଫାଷ୍ଟ ଟ୍ରାକ୍ କୋର୍ଟ ସେଇଠି ଦେଖିବ ଯେ ନାଇଁ ନାଇଁ ନାଇଁ, ଦେଖନ୍ତୁ ବହୁତ ଜାଗାରେ ଓଡ଼ିଶା ଷ୍ଟେଟ୍ରେ ସେ କଥା ନାହିଁ, ଆପଣଙ୍କର ୟୁପି ବିହାରରେ ବହୁତ ଜାଗାରେ କାହା ଘରେ ପୋଲିସ ପଶିଯାଉଛି,
ହୁଁ ଆଚ୍ଛା। ହୁଁ କିନ୍ତୁ ରାଜନୈତିକ ନେତାମାନେ ହିଂସା କରାଉଛନ୍ତି
ସେଇଟା ଅଲ୍ ଡିପେଣ୍ଡ। ଶୁଣନ୍ତୁ, ନାଇଁ ସବୁ ଜାଗାରେ ଶୁଣନ୍ତୁ, ଓଡ଼ିଶାରେ ସେ କଥା ନଥିଲା।
ସବୁ ଦଳ। ହଁ,
ଏବେ ବିଜେପୁର ଆରମ୍ଭ ହେଲା ମର୍ଡର ଫାଷ୍ଟ, ମୁଁ କହୁନି ବିଜେପି କଥା, ସେ ପୋଲିସ ଇନଭେଷ୍ଟିଗେସନ କରିବ, ମୁଁ କହୁନି।
ବିଜେପି କଲା। ହଁ, ପଞ୍ଚାୟତ ନିର୍ବାଚନ ବେଳକୁ ତ ହେଇଥିଲା, ବିଭିନ୍ନ ଜାଗାରେ ହିଂସାକାଣ୍ଡ ଘଟିଥିଲା, ଗଞ୍ଜାମରେ କୁହନ୍ତୁ, ଢେଙ୍କାନାଳରେ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଜୀବନ ନେବା, ଚପଲ ଫୋପାଡ଼ିବା, ଏଇ ଯୋଉ କଥା କିଏ କରୁଛି?
ହୁଁ
ବିରୋଧୀ ଦଳ ଲୋକ କରୁଛନ୍ତି। ଆମ ଉପରେ ଯୋଉ ଆଟାକଟା ହେଲା,
ଆପଣଙ୍କ କର୍ମୀ ଜୁଏଲ ରାମଙ୍କ ଉପରେ କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କଲେ।
ନାଇଁ ନାଇଁ, ସେ କ'ଣ ହେଇଥିବ, ଯଦି ଭୁଲଭାଲ କ'ଣ କରିଥିବେ, ଯେ ପବ୍ଲିକ ଯଦି କରିଥିବେ, ନୋ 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 ନୋ, ତାହେଲେ ଆପଣ ଜୀବନ ନେଇଯିବେ।
ଆଚ୍ଛା, ତାଙ୍କ ବେଳକୁ ଭୁଲ ଭାଲ ହେଲେ ଅଣ୍ଡାମାଡ଼, ଆପଣ ମାନେ ଅଣ୍ଡାମାଡ଼କୁ ଆପଣ ସମର୍ଥନ କରୁଛନ୍ତି?
ନାଇଁ ନାଇଁ,
ଗୋଟେ
ଆପଣ, ମୁଁ ତ ଜୀବନ ନେବା କଥା କହୁନି, ମୁଁ ଜୀବନ ନେବା କଥା କହୁନି
ଇଏ ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ,
ଗରିବ ଡ୍ରାଇଭର ଆପଣ ଜୀବନ ନେଇଯିବେ।
ଆଜ୍ଞା, ନା ମୁଁ ଜୀବନ ନେବା କଥା କହୁନି, ଆପଣ ଅଣ୍ଡାମାଡ଼ କଥା କହୁଛି।
ହଁ, ଆପଣ
ସଲମାନ ରାଉତଙ୍କୁ ବି ମର୍ଡର ହେଇଥିଲା।
ଆଜି ଓଡ଼ିଶାର
ଦୁର୍ଗାଶିଷ ବାବୁ,
ହଁ ହଁ,
ମୁଖ୍ୟମନ୍ତ୍ରୀଙ୍କୁ ଆମେ ରେସ୍ପେକ୍ଟ ଦେବାନି, ରେସ୍ପେକ୍ଟ ଦେବାନି,
ଦୁର୍ଗାଶିଷ ବାବୁ, ମୋର ଗୋଟେ କଥା କହିବାର ଅଛି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ରେସ୍ପେକ୍ଟ ଦବା, କେନ୍ଦ୍ରମନ୍ତ୍ରୀଙ୍କୁ ବି ରେସ୍ପେକ୍ଟ ଦବା। ବରଗଡ଼ ଆସିଲା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି
ଆମେ ଦବା। ଆମ କେନ୍ଦ୍ରମନ୍ତ୍ରୀ ଯେମିତି ଅହଙ୍କାର ହେଇ କଥା ହଉଛନ୍ତି, ଗୋଟେ ପେଟ୍ରୋଲ ପମ୍ପ ଗୋଟେ ଛୋଟିଆ ଜାଗାରେ ୟୁନିୟନ ମିନିଷ୍ଟର ଆଜ୍ଞା ଯାଇକି କହୁଛନ୍ତି ତାଲା ପକାଅ, ଲଜ୍ଜାକର
ମୋର
ଲେଖାଶ୍ରୀ ମ୍ୟାଡ଼ାମ,
କଥା କ'ଣ ହେଇପାରେ?
ଦୁର୍ଗାଶିଷ ବାବୁ, ଯୋଉ ଇଲେକ୍ଟ୍ରାଲ ରିଫର୍ମ କଥା ପଡୁଛି, ଭାରତୀୟ ଜନତା ପାର୍ଟି ତାକୁ ପୁରା ଖୋଲା ସମର୍ଥନ କରୁଛି।
ହଁ, 3000 କୋଟି ଗୁଜୁରାଟରେ ଖର୍ଚ୍ଚ ହେଇଥିଲା, 3000 କୋଟି ଗୁଜୁରାଟରେ ଖୋଲା ସମର୍ଥନ କରୁଛନ୍ତି ଏଥିରେ।
ବିଲକୁଲ ଆବସଲ୍ୟୁଟଲି ଦରକାର, ବିଲକୁଲ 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 ଆବସଲ୍ୟୁଟଲି। ନା ଆଜ୍ଞା, ଟିକେ ମୁଁ ଟିକେ ସାରିଦିଏ ନା, ମୁଁ ଟିକେ ସାରିଦିଏ। ଆପଣ କହୁଥିଲେ, ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି। କଥା ହଉଛି ଯେ ଟ୍ରାନ୍ସପାରେନ୍ସି ରାଜନୀତିରେ ଆସିବାର ଆବଶ୍ୟକତା ରହିଛି, କିନ୍ତୁ ଯୋଉଦିନ ଯାକେ ଲୋକ ସୁଅମୋଟ ଏଇ ଅପରାଧୀମାନଙ୍କୁ ପ୍ରତ୍ୟାଖ୍ୟାନ ନ କରିଛନ୍ତି, ଲୋକ ପ୍ରତ୍ୟାଖ୍ୟାନ ନ କରିଛନ୍ତି, ଆଉ ରାଜନୈତିକ ଦଳମାନେ ସୁଅମୋଟ ହିସାବରେ ଯୋଉମାନଙ୍କର ଅପରାଧିକ ରେକର୍ଡ ରହିଛି ତାଙ୍କୁ ଟିକେଟ ନ ଦିଅନ୍ତି, ଇଏ
ବିଜେପି ପ୍ରଥମ
ସେଟା ରେକମେଣ୍ଡ
ଏଥିରେ ଚେଞ୍ଜ ଆସିପାରିବନି।
ପଦକ୍ଷେପ ନେବ,
ହେଇଛି ତ,
ଶୁଣ, ମୁଁ ସେଇଟାକୁ ଆସୁଛି।
ବିଜେପି ପ୍ରଥମ ପଦକ୍ଷେପ। ଶ୍ରୀଯୁକ୍ତ ସାହୁ, ମୁଁ ଆସିବି।
ନାଇଁ ନାଇଁ, ସେଇଟାକୁ ମୁଁ ଆସୁଛି।
ଶ୍ରୀଯୁକ୍ତ ସାହୁ, ଲେଖାଶ୍ରୀ ମ୍ୟାଡ଼ାମ ଯୋଉ କଥା
ଇଲେକ୍ସନ କମିଶନ ରେକମେଣ୍ଡ
ଯେତେବେଳେ
କହୁଛନ୍ତି, ମାନେ ଯୋଉ ଦଳମାନଙ୍କ ଭିତରେ ସେ
କରିଛି,
ଆମେ ନାଇଁ ନାଇଁ, ମୁଁ ଖାଲି ଗୋଟେ କଥା କହିବି ଯେ ଯେତେବେଳେ ଆମେ କହୁଛେ ଯେ ଅପରାଧ ବିଷୟରେ, ସିଏ ଆମକୁ ଦେଖିବାର ଅଛି ଯେ ସିଏ ପଲିଟିକାଲି ମୋଟିଭେଟେଡ ନା ସତରେ ସେ ଲୋକଟା ଗୋଟେ କ୍ରିମିନାଲ।
ରାଜନୈତିକ ଇଚ୍ଛା ଶକ୍ତି ରହିଛି। ମ୍ୟାଡ଼ାମ ମୁଁ ଆସିବି। ହଁ,
ଇଲେକ୍ସନ କମିଶନ ରେକମେଣ୍ଡ କରିଛି।
ଆପଣ ମତେ କୁହନ୍ତୁ, ଏଇଠି ଅଣ୍ଡା ମାଡ଼କୁ 307 ଲାଗିଲା, କାହିଁ ଚପଲ ମାଡ଼କୁ 307 ଲାଗିଲାନି?
ୟେସ୍, there is provision, ସେ ପ୍ରୋଭିଜନ ଅନୁସାରେ
ମୁଁ ଆସି
ତାମାନେ
ଲାଗିଛି,
ମ୍ୟାଡ଼ାମ, ମୁଁ ଆସିବି।
ଚପଲ କିଏ ମାରିଛି ଆପଣ
ଆପଣ
ଶ୍ରୀଯୁକ୍ତ ସାହୁ,
କୁହନ୍ତୁ,
ପ୍ରୋଭିଜନ ଅନୁସାରେ ଲାଗିଛି।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ଆପଣ କୁହନ୍ତୁ, ଚପଲ କିଏ ମାରିଛି?
ଦୁର୍ଗାଶିଷ ବାବୁ, ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଖନ୍ତୁ
ଶ୍ରୀଯୁକ୍ତ ଶ୍ରୀଯୁକ୍ତ ନାୟକ, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି,
ଆପଣ ଚପଲ କିଏ ମାରିଛି କହୁନାହାନ୍ତି?
କ'ଣ କହୁଛି, ଆଇନ କ'ଣ କହୁଛି, ଆଇନ କ'ଣ କହୁଛି ଦେଖନ୍ତୁ।
ଟିକେ ଟିକେ ମୁଁ ଫେରିବି।
ଚପଲ କିଏ
ମ୍ୟାଡ଼ାମ, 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 ମୁଁ
ଆପଣ
ମାରିଛି କୁହନ୍ତୁ
ଆସିବି ମ୍ୟାଡ଼ାମ, ମୁଁ ଆସିବି, ଆସିବି।
ମର୍ଡର କଲେ 302 ଲାଗୁ ହବନି, there is
ଆଜ୍ଞା,
ଶ୍ରୀଯୁକ୍ତ ସାହୁ,
provision,
ଚପଲ
ମୁଁ ଫେରି ଫେରି ଫେରିବି
there is provision.
କିଏ ମାରିଛି କୁହନ୍ତୁ, ଆପଣ ଚପଲ କିଏ ମାରିଛି କୁହନ୍ତୁ ଆଗ।
ମ୍ୟାଡ଼ାମ, ପ୍ଲିଜ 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 ଫେରି। ଶ୍ରୀଯୁକ୍ତ ସାହୁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ନା ରାଜନୈତିକ ଦଳ ସେତିକି ଆଗ୍ରହ ଦେଖାଉଛନ୍ତି ଯେ ତାହେଲେ ଏ ଅବସ୍ଥା କାହିଁକି ହେଇଥାନ୍ତା, ଏଇ ତଥ୍ୟ କାହିଁକି ଆସିଥାନ୍ତା?
ନାଇଁ, ରାଜନୈତିକ ଦଳ ସବୁ ଭିତରେ ଆଦର୍ଶଗତ ଯେତେ ବିଭେଦ ନାହିଁ, ତର୍କ ନାହିଁ, ଯୁକ୍ତି ନାହିଁ, ବେଶୀ ହେଉଛି କେତେ ଆମେ ସୋମ୍ୟାନସିପ୍ କରିବା, ଯେ ମିଡ଼ିଆରେ କେମିତି ଆମ ନାଁ ଆସୁ।
ହୁଁ ହୁଁ ହୁଁ
ଆପଣ ଭଲ କାମ କଲେ ମିଡ଼ିଆରେ ବେଶୀ ନାଁ ଆସେନି, ଏଇଟା ମିଡ଼ିଆମାନଙ୍କୁ ମୁଁ ଦାୟୀ କରିବି।
ହୁଁ ଓକେ।
ବେଶୀ କେମିତି ସେନ୍ସେସନାଲ୍ ନ୍ୟୁଜ୍ ବାହାରିଲେ ମିଡ଼ିଆରେ ବେଶୀ ଆସେ।
ହୁଁ
ଯଦି କିଏ କାହାକୁ ପିଟିଦେଲା ତାକୁ ଭଲ କରି ଦେଖାଅ, ତେଣୁ ସେ ଆଉ ଜଣେ ଥିବ, ସେ ଆଉ ଜଣେ ବେଶୀ ପିଟିବ, ଆହୁରି ଭଲ କରି ବାହାରିବ।
ହୁଁ ହୁଁ
ଏଇ ଯେଉଁ ହେଇଯାଇଛି, ଆମେ ପବ୍ଲିକ୍ର ଆଟେନସନ୍ ଆଣିବା ପାଇଁ, ଲୋକଙ୍କୁ ଦୃଷ୍ଟିକୁ ଆଣିବା ପାଇଁ ଗୁଡ଼ିଏ କିଛି ଗଣ୍ଡଗୋଳ କର, ତାହେଲେ ବେଶୀ ବାହାରିବ।
ହୁଁ
ଏଇଟା ଗୋଟେ କମ୍ପିଟିସନ୍ ହେଇଯାଇଛି। ପ୍ରକୃତ ରାଜନୈତିକ ଆଦର୍ଶ ଏତେ ନାହିଁ।
କିନ୍ତୁ ଏଇ କମ୍ପିଟିସନରେ ଜୀବନ ବି ଚାଲି ଯାଉଛି କାହାର।
କୌଣସି ନେତା, ଆପଣ ଯେଉଁ ଦଳର ନେତା କୁହନ୍ତୁ, ଯେ ଉଚ୍ଚ ପଦରେ ଅଛନ୍ତି, ସେ ଚାହିଁବେନି କିଛି ଗଣ୍ଡଗୋଳ ହେଇଯାଉ।
ହୁଁ
କିନ୍ତୁ ଗଣ୍ଡଗୋଳ ହେଇଗଲେ, ଯେଉଁ ମୁଁ କହିଲି ନା, ଯେହେତୁ ଉଲ୍ ପ୍ୟାକ୍ର ନିୟମ ଭଳିଆ ଅଛନ୍ତି କେତେ ଜଣ ଲୋକ ବାହାଦୁରୀ ନେବା ପାଇଁ, ଦେଖନ୍ତୁ ଆମ ଲୋକ ମାରିବାକୁ ଥିଲା, ଆମେ ତାକୁ ଦେଖେଇଦେଲୁ ବାହାଦୁରୀ ନେବା ପାଇଁ ନେତାଙ୍କ ପାଖରେ।
ହୁଁ
ସେଇ ନେତା ମୋର ପରାମର୍ଶ ହେଉଛି ନେତାଙ୍କୁ ଦବେଇ ଦେବା କଥା।
ଭାଇ, ତୁମେ ଯଦି କିଏ ପାଟିକଲା, ତୁମେ ତା ଧରି ଧରି ପଡ଼ିଛି, ତୁମେ କାହିଁ ବାଡ଼େଇବାକୁ ଗଲ? ଏମିତି ଯଦି ପ୍ରତ୍ୟେକ ନେତା କହନ୍ତେ, ଆପଣ ଅପରାଧୀମାନଙ୍କ ସଂଖ୍ୟା ବଢ଼ନ୍ତା। ଆମେ ତ ଅପରାଧୀମାନଙ୍କୁ କହୁଛୁ, ତୁମେ ଆଉ ଥରେ ଥରେ ପ୍ରାର୍ଥୀ ହୁଅ, ତୁମେ ଆଉ ଥରେ ଥରେ ଯଦି କିଏ ଧରା ହେଇଛି, ତାକୁ ଯଦି ଉଲ୍ଲାସ ପାଇଗଲା, ଯଦି ପାରୋଲରେ ଆସିଲା କିମ୍ବା ବେଲ୍ ଆସିଲା, ତାକୁ ରିସେପସନ୍ ଦେଉଛୁ ବଡ଼ ଜୋରରେ। ତାମାନେ ଆମେ କହୁଛୁ ଯେ ଅପରାଧ କରିକି ଯାହା ନାଁରେ ଟିକେ ଦୋଷାରୋପ ପତ୍ର ଆସିଯାଇଛି, ଜେଲ୍ ତାକୁ ଆମେ ସମ୍ମାନ ଜଣାଉଛୁ।
ଜେଲରେ ଥାଇକି ଲଢୁଛନ୍ତି, ଜେଲରେ ଥାଇକି ଲଢୁଛନ୍ତି,
ଏଇଟା ତ ରାଜନୀତିରେ
ଶ୍ରୀଯୁକ୍ତ ସାହୁ, ଯେଉଁ ଆକ୍ରୋଶ ରଖିକି ଯେଉଁ କେସ୍ କରାଯାଉଛି ସେଇଟା କେତେ ସେଇ ତଥ୍ୟରେ?
ନାଇଁ। ଦୁଇ ରକମ କେସ୍ ହୁଏ।
ହଁ,
ଗୋଟେ ହେଉଛି ଆପଣଙ୍କର ଲୋକଙ୍କର ପ୍ରତିବାଦ କରିବାର ଗୋଟେ ଅଧିକାର ଅଛି।
କରେକ୍ଟ,
ପ୍ରତିବାଦ କରୁ କରୁ ଯଦି ଧରା ହେଲେ ସେଇଟା ରାଜନୈତିକ ଅପରାଧ ହେଲା। ସେଗୁଡ଼ାକ ଗଣାଯାଏନି, ଆମେ ତାକୁ ଗଣୁନୁ, ସଙ୍ଗୀନ ହେଉଛି।
ଆବସୋଲ୍ୟୁଟଲି ଗଣନାହାନ୍ତି।
ଯେଉଁଥିରେ ଆପଣ ଅପରାଧ, ଆପଣ କିଏ ଅଟକେଇଲା ବୋଲି ଯେଉଁଟା ଗୁରୁତର ଅପରାଧ, ଯେଉଁଟାକ ଆପଣ ଗୋଡ଼ ହାତ ଭାଙ୍ଗିଦେଲେ, ତା ଫୋପାଡ଼ି ଦେଲେ, ତା ଘରଟା ପୋଡ଼ିଦେଲେ, ଏଗୁଡ଼ା ତ ରାଜନୈତିକ ପ୍ରତିବାଦର ଅଙ୍ଗ ନୁହେଁ।
ସିରିୟସ୍ କ୍ରାଇମ୍।
ଲୋକଙ୍କୁ ଅଶାନ୍ତି ରଖିବା, ଦୁନିଆକୁ ବିଶୃଙ୍ଖଳାକୁ ଆଣିବା, ଲୋକମାନେ ଯେଉଁଥିରେ ଆମକୁ ଉଦାହରଣ ଦେଖି ଅନ୍ୟମାନେ ବେଶୀ ଅପରାଧୀ ହେବେ, ସେମିତି କାମ କରିବା ରାଜନୈତିକ ଆଦର୍ଶ ନୁହେଁ। ତା ଦେହରେ ରାଜନୈତିକ ଦଳ ଭିତରେ କେତେ ଗୁଡ଼ିଏ ଯାହା ତାକୁ ଫ୍ରିଞ୍ଜ ସେକ୍ସନ୍ କୁହାଯାଏ, ସେମାନେ ନାଁ ନେବା ପାଇଁ ମଝିରେ ମଝିରେ ପଡ଼ିଯାଆନ୍ତି। ତାକୁ ଦେଖିବେ, ସେ ଧରା ପରେ ସାଙ୍ଗେ ସାଙ୍ଗେ ଦଳ କହିବ ଆଜ୍ଞା ସେ ଆମ ଲୋକ ନୁହନ୍ତି, ଅର୍ଥାତ୍ ସେ ଫ୍ରିଞ୍ଜ ଲୋକ, କିନ୍ତୁ ନାଁ ନେବା ପାଇଁ ସେମାନେ କରନ୍ତି। ଏଇ ଫ୍ରିଞ୍ଜ ଏଲିମେଣ୍ଟକୁ ଯେଉଁମାନେ ବଦମାସ ପ୍ରବଣ ଅପରାଧ ପ୍ରବଣ, ତାଙ୍କୁ ଯଦି ନେତାମାନେ କାଢ଼ି ଦିଅନ୍ତେ, ରାଜନୀତି ଆମେ ବଡ଼ ଶୁଦ୍ଧ ହେଇଯାଆନ୍ତା, ସ୍ୱଚ୍ଛ ହେଇଯାଆନ୍ତା।
ନିହାତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଯଦି ବିଜେପିର ଯାହା ସମ୍ପତ୍ତି ଥିଲା, ଯଦି ତାଲିକା ଉପରେ ନଜର ପକାଇବା, 2005-6ରେ 111.80 କୋଟି ଥିଲା, ସେଟା ପହଞ୍ଚିକି 893.88 କୋଟିରେ ପହଞ୍ଚିଛି, ତାଙ୍କର ପ୍ରାୟ 700% ବଢ଼ିଛି।
ଗୁଡ୍।
ଏଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ମଧ୍ୟ ଗୋଟେ ନ୍ୟାସନାଲ ପାର୍ଟି।
700 ଶତକଡ଼ା 7 ଗୁଣ ବଢ଼ିଛି,
ହୁଁ ହୁଁ
ସ୍ୱାଧୀନତା ପରଠୁ ସେମାନେ ଶାସନ କରୁଛନ୍ତି ଭାରତବର୍ଷରେ, କେତେବେଳେ ଆସିଛନ୍ତି ଯାଇଛନ୍ତି ପାୱାରରେ ଅଲଗା କଥା।
ହୁଁ ହୁଁ
ଆଜି ବିଜେପି ନିକଟରେ ବାଜପେୟୀଜୀଙ୍କ ସମୟରେ ପାୱାରକୁ ଆସିଲେ।
ହୁଁ
ଆଜି କଂଗ୍ରେସ ପାର୍ଟିର ଗୋଟେ ନ୍ୟାସନାଲ ଅଫିସ୍ ମଧ୍ୟ ତାଙ୍କର, ମୁଁ କହୁନି କାହାକୁ ସପୋର୍ଟ କରିବା କାହାକୁ ଅପୋଜ କରିକି, ତାଙ୍କର ଗୋଟେ ଅଫିସିଆଲ ଅଫିସ୍ ମଧ୍ୟ ଦିଲ୍ଲୀ ସହରରେ ନାହିଁ କି ଜମି ଖଣ୍ଡେ ନାହିଁ।
ହୁଁ
କିନ୍ତୁ ଆଜି ଦେଖନ୍ତୁ, ବିଜେପି ଆସିଲା ପରେ ପରେ ଗୋଟେ 5 ତାରକା ବିଶିଷ୍ଟ ହେଡ୍ ଅଫିସ୍ ଏବେ ତାଙ୍କର ଉଦ୍ଘାଟନ ହେଲା ଏବଂ ଦିଲ୍ଲୀ ସରକାର ଜମି ନେଇକି ସେ କଲେ ଏବଂ କୋଟି କୋଟି ଟଙ୍କା କେବଳ ପାର୍ଟିର ନୁହେଁ, ଆଜି ଅମିତ ଶାହଠୁ ଆରମ୍ଭ କରିବି ତାଙ୍କ ପୁଅ ଯେଉଁ ବିଜନେସ୍ କରୁଛନ୍ତି 50,000 ଟଙ୍କାରୁ, ସେ ତ ଆପଣ ଏଇ ମିଡ଼ିଆ ହାଉସ୍ରୁ ଆମେ ଜାଣିଲୁ ଯେ କେତେ କୋଟି ଟଙ୍କା, କେତେ ମେନି ଫୋଲ୍ଡସ୍ ତାର ଇନକମ୍ ଆରି ଭିତରେ ବଢ଼ିଗଲାଣି କରିକି ଶହ ଶହ କୋଟି ଟଙ୍କା ଆପଣ ସେମାନେ ଆଦାୟ କରୁଛନ୍ତି, ଯେଉଁଟାକି again these are all against ethics.
ହୁଁ ହୁଁ ହୁଁ
Even ବିଜେଡ଼ିର ବି ଆଜି ଷ୍ଟେଟ୍ରେ ଆମ ଓନ୍ ଅଫିସ୍ ନାହିଁ, ଯଦିଓ କଂଗ୍ରେସର ନିଜ ଅଫିସ୍ ହଁ ନାଇଁ, ୟେସ୍ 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 ହଁ ନାଇଁ ହଁ ଲୋକଙ୍କ କଣ୍ଟ୍ରିବ୍ୟୁସନ୍ ଆସିଛି।
ବିଜେଡ଼ିର ତଥ୍ୟଟା ମୁଁ ଦେଉଛି ଆପଣଙ୍କ ପାଖରେ 0.24 ଲକ୍ଷ ଥିଲା 2005-6ରେ, ସେଟା ଆସି ପହଞ୍ଚିଛି 18 କୋଟି 77 ଲକ୍ଷରେ, ହାଇକ୍ ହେଇଛି 7720%। ତ ଆପଣଙ୍କ ବେଳକୁ କଣ୍ଟ୍ରିବ୍ୟୁସନ, କିନ୍ତୁ ତାଙ୍କ ବେଳକୁ କଣ୍ଟ୍ରିବ୍ୟୁସନ ନାହିଁ।
ନାଇଁ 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 ଆଜ୍ଞା, ତାର ଫାଇଭ୍ ଷ୍ଟାର ହୋଟେଲ କରିବା ଆପଣ? You mean to say five star hotel office କରିବା?
700 Times.
ଓକେ,
ଆମେ we don't believe in this, we don't believe in this.
Lekhashree madam, Lekhashree madam, ଆପଣ 5 Star ଭଳିଆ।
ନାଇଁ,
ହଁ
ହଁ
ଇଏ ଦେବାଶିଷ ବାବୁ ଯୋଉ ଯୁକ୍ତି ବାଢୁଛନ୍ତି ତାର କିଛି ତଥ୍ୟ ନାହିଁ ବା ତାର କିଛି ବେସିସ୍ ବି ନାହିଁ ଆଜ୍ଞା।
ନାଇଁ ନାଇଁ ନା, ତଥ୍ୟ ନାହିଁ। ଆପଣ ଅଫିସ ହେଇନି, ଆପଣ ହେଇନି, ତଥ୍ୟ
ତାର
ହଁ, ଟିକେ କହିବା ପାଇଁ ଦିଅନ୍ତୁ ଲେଖାଶ୍ରୀ ମ୍ୟାଡ଼ାମ, କୁହନ୍ତୁ।
ନାହିଁ।
ମତେ ଟିକେ କହିବା ପାଇଁ ଦିଅନ୍ତୁ।
ହୁଁ
ହଁ ଦିଅନ୍ତୁ, ବେସିସ୍ ନାହିଁ।
ତାର କିଛି ବେସିସ୍ ନାହିଁ। ଗୋଦରିଲ ଗୋଡ ତଳକୁ ଚାହାଁ ଗୋଟେ କଥା ଅଛି। ତାଙ୍କ ନିଜର ଇକୋନୋମିକ ଅଫେନ୍ସେସ୍
ହଉ ହଉ ହଉ, ଦେଶକୁ କିଏ ଲୁଟିଲା?
ହୁଁ
ଦେଶକୁ ଲୁଟି ଦେଲେ।
ଯଦି ଆପଣ, ଆଜ୍ଞା, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ କଣ ପାଇଁ ଏତେ ଏକ୍ସାଇଟେଡ ହେଇଯାଉଛନ୍ତି?
ହଁ, ଟିକେ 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 ମ୍ୟାଡ଼ାମ, ଟିକେ ଟିକେ। ହଁ ହଁ, ଲେଖାଶ୍ରୀ ମ୍ୟାଡ଼ାମ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ, ଟିକେ ଟିକେ
ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଏତେ ରାଜନୈତିକ ଅସହିଷ୍ଣୁତା ଆପଣଙ୍କ ଭିତରେ ଅଛି ଆମେ ଜାଣିଛୁ।
ନାଇଁ ନାଇଁ ନାଇଁ, ଏଗୁଡ଼ା ବେକାର,
କୁହନ୍ତୁ, ଟିକେ ଟିକେ।
ଆଟଲିଷ୍ଟ ଷ୍ଟୁଡିଓ ଭିତରେ
ନାଇଁ, ସିଧା ନାଇଁ
ଏ ଭାଷାରେ କୁହାଯାଏ।
when we are having a civilized discussion,
ନାଇଁ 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 ନାଇଁ, ଜମା
ମ୍ୟାଡ଼ାମ, କୁହନ୍ତୁ।
ଯେତେବେଳେ civilized discussion କରୁଛୁ,
ଜମା civilize, we are very civilized, we
Shriyukta Nayak, please please please
ଆପଣ ଟିକେ ଦୟାକରି
come from a civilized
madam, ଟିକେ
ନୀରବ ରୁହନ୍ତୁ।
family,
ଟିକେ କହିବା ପାଇଁ ଦିଅନ୍ତୁ। ହଁ ମ୍ୟାଡ଼ାମ
ଆପଣ
we come from a civilized,
କୁହନ୍ତୁ।
ଏମିତି ନା ନା ଏମିତି କରନ୍ତୁ ନାହିଁ।
we come from a civilized family. We know
ନାଇଁ ନାଇଁ ନାଇଁ,
Shriyukta Nayak please,
what you.
କେତେ ସିଭିଲାଇଜଡ ଆମେ ଦେଖୁଛୁ ନା।
Shriyukta Nayak please, Shriyukta Nayak,
Yes, we know, we know, we know.
ଆପଣ you don't have the patience to listen.
Shriyukta Nayak please, Shriyukta Nayak please, Shriyukta Nayak please, ଟିକେ କହ,
I don't require your certificate. I don't
ଆପଣଙ୍କର
ମୁଁ ଆସିବି ଆପଣଙ୍କ,
require your certificate.
ଧୈର୍ଯ୍ୟ ନାହିଁ।
ମୁଁ ଆସିବି, ମୁଁ ଆସିବି।
I don't require your certificate.
ଶ୍ରୀଯୁକ୍ତ ନାୟକ, ମୁଁ ଫେରିବି, ବ୍ୟକ୍ତିଗତ ସ୍ତରକୁ ଯିବାନି
ଇଏ ଦଳ ନା
I
please.
Neither ମି
don't require your
ମୁଁ
ଆଜ୍ଞା, ନା ଆମର ବି
certificate.
ପ୍ଲିଜ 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 ପ୍ଲିଜ
ଆପଣଙ୍କ ସାର୍ଟିଫିକେଟ ଦରକାର
ଆମର ବି ଦରକାର
ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ କରୁଛି,
ନାଇଁ। ନାଇଁ, ତେଣୁକରି ଏଇ
ନାହିଁ, ଆମର ବି ଦରକାର
ବ୍ୟକ୍ତିଗତ ସ୍ତରକୁ ଯିବାନି,
ସାର୍ଟିଫିକେଟ କେହି ଦିଆ
ନାହିଁ ନା
ବ୍ୟକ୍ତିଗତ ସ୍ତରକୁ ଯିବାନି,
ନିଆ ଏଠି ହଉନାହାନ୍ତି।
ଆଜ୍ଞା।
ବ୍ୟକ୍ତିଗତ ସ୍ତରକୁ ଯିବାନି, ଟିକେ କୁହନ୍ତୁ ପ୍ଲିଜ ଆଜ୍ଞା, ବ୍ୟକ୍ତିଗତ ସ୍ତରକୁ ଯିବାନି।
ଏଇଠି ସାର୍ଟିଫିକେଟ କେହି ଦିଆ ନିଆ ବି ହଉନାହାନ୍ତି। ମୁଁ ଖାଲି ଏକ୍ସପେକ୍ଟ କରୁଛି ଯେ ଆପଣ ଟିକେ ଭଦ୍ରାମି ମେଣ୍ଟେନ କରିକି
ହଁ ଆଜ୍ଞା ଆଜ୍ଞା, ପ୍ଲିଜ
ଆମେ ଶାଳୀନତା ଶିଖିଛୁ, ଆମ ନେତାଙ୍କଠୁ ଆମେ
ଶୁଣିବେ, କାରଣ ଆପଣ କହିଲେ ଆପଣଙ୍କ ଶାଳୀନତା ଆମେ
ମ୍ୟାଡ଼ାମ,
ଶାଳୀନତା ଶିଖିଛୁ।
ଦେଖୁଛୁ,
ବିଲକୁଲ
ଆମେ ଅହଙ୍କାର
ଆମେ ଦେଖୁଛୁ।
ବ୍ୟକ୍ତିଗତ ସ୍ତରକୁ ଯିବାନି, ଲୋକ
ଦେଖଉନୁ, ଆମେ ଅହଙ୍କାର
ଆମେ ଦେଖୁଛୁ।
ଦେଖୁଛନ୍ତି ଆପଣମାନଙ୍କୁ, ପ୍ଲିଜ।
ଦେଖଉନୁ,
କଥା ହେଲା
ଶ୍ରୀଯୁକ୍ତ ନାୟକ, ମ୍ୟାଡ଼ାମ, ମ୍ୟାଡ଼ାମ, ଲୋକ ଦେଖୁଛନ୍ତି, ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି ପ୍ଲିଜ।
ପେଟ୍ରୋଲ ପମ୍ପ ତାଲା ପକଉନୁ, ଆମେ ମୁଖ୍ୟମନ୍ତ୍ରୀକୁ ଚପଲ ପକଉନୁ, ଆମେ ମୁଖ୍ୟମନ୍ତ୍ରୀକୁ ଚପଲ ବି ପକଉନୁ।
ଶ୍ରୀଯୁକ୍ତ ନାୟକ, ବ୍ୟକ୍ତିଗତ ସ୍ତରକୁ ଯିବାନି ପ୍ଲିଜ।
ଆମେ ଶାଳୀନତା ଶିଖିଛୁ।
ଆଜ୍ଞା, ଇଏ ହଉଛି ସେଇ ଦଳ
Madam, madam
କି ବ୍ୟୁରୋକ୍ରାଟଙ୍କ ଘରେ ଆମେ ଜବରଦସ୍ତ ପଶୁନୁ
ଯିଏ ଇଏ ହେଲା ସେଇ ଦଳ
please please.
ପତାକା ଧରିକି।
ଯିଏ ଚିଟ୍ ଫଣ୍ଡରେ 20,000 କୋଟି ଟଙ୍କା ଓଡ଼ିଆ ଲୋକଙ୍କର ଖାଇଛି।
ସେଆଡୁ ସେ କୋର୍ଟ ଦେଖିବ, କୋର୍ଟ ଦେଖିବ, କୋର୍ଟ ଦେଖିବ, କୋର୍ଟ।
ଇଏ ହଜାର କୋଟି ଟଙ୍କା ମାଇନିଂରେ ଖାଇଛି।
ନାଇଁ ନା, ଛାଡ଼ନ୍ତୁ ହଁ, କିଏ ଖାଇଛି?
ଏମାନେ ଭାଷଣ ମାରୁଛନ୍ତି, ଏମାନେ ନିଜ ମୁହଁକୁ ନିଜେ ଚପଲ
କିଏ ଖାଇଛି? ଖାଇଛି,
ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ସମ୍ପତ୍ତି,
ମାରିକିରି ଅନ୍ୟମାନଙ୍କ ଉପରେ ଦୋଷ ଲଦାନ୍ତି।
ଖାଇଛନ୍ତି ବି କହିପାରୁନାହାନ୍ତି, ଖାଇଛନ୍ତି
ବିଜେପିର ସମ୍ପତ୍ତି,
ଆଜ୍ଞା,
କହିପାରୁନାହାନ୍ତି, ଖାଇଛି।
ଟପିକ ବାହାରକୁ ଯାଉଛେ।
ମୁଁ ସିଧା ସିଧା କହୁଛି,
What kind of language?
ସମ୍ପତ୍ତି ସେ
ଯଦି ମୋର ଗୋଟିଏ ପ୍ରଶ୍ନ, ଯଦି ଗୋବର ଫିଙ୍ଗିଲେ 307 ଲାଗିଲା, ଅଣ୍ଡା ଫିଙ୍ଗିଲେ 307 ଲାଗିଲା, ଚପଲ ମାରିଲେ କାହିଁ ଲାଗିଲାନି?
ଲାଗିବ provision, there is provision, there is provision, there is provision, there is provision.
ତାମାନେ ଆପଣ ଫିଙ୍ଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ, ଆପଣ ନିଜେ ଆପଣଙ୍କ
ହଉ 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 ହଉ,
ମ୍ୟାଡାମ,
ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଫିଙ୍ଗିଛନ୍ତି,
କୁହନ୍ତୁ, ଯାହା
ସମ୍ପତ୍ତି କଥା ଆସିବା, ସମ୍ପତ୍ତି
ଆଉ
କହିବା କଥା କହିଯାଆନ୍ତୁ।
କଥା।
ସେଇଥିପାଇଁ
ମ୍ୟାଡାମ, ଆପଣଙ୍କ
ନବୀନ
ଆପଣ
ଆସେଟ୍, ଆପଣଙ୍କ ଦଳର
ପଟ୍ଟନାୟକ କଣ,
307 ଲଗେଇଲେନି,
ଆସେଟ୍, ମ୍ୟାଡାମ, ଆପଣଙ୍କ ଦଳର ଆସେଟ୍,
ନବୀନ ପଟ୍ଟନାୟକ କଣ ସାରା
307 ଲଗେଇଲେନି।
ମ୍ୟାଡାମ, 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 ଆପଣଙ୍କ ଦଳର ଆସେଟ୍,
ଓଡ଼ିଶା ଜାଣିଛନ୍ତି।
ସବୁ ଜାଣିଛନ୍ତି,
ନବୀନ ପଟ୍ଟନାୟକ କଣ ସାରା ଓଡ଼ିଶା ଜାଣିଛନ୍ତି।
ମ୍ୟାଡାମ, ଆପଣଙ୍କ ଦଳର ଆସେଟ୍, ମ୍ୟାଡାମ, ମ୍ୟାଡାମ,
ବିଲକୁଲ ଜାଣିଛନ୍ତି, କିଏ ମନା କିଏ କଲା?
ନବୀନ ପଟ୍ଟନାୟକ କଣ ସାରା ଓଡ଼ିଶା ଜାଣିଛନ୍ତି।
ବିଲକୁଲ ଜାଣିଛନ୍ତି, ସେଇଥିପାଇଁ ତ ହେଲା, ସେଇଥିପାଇଁ ତ ଏଇଟା ହେଲା।
ବାସ୍ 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 ବାସ୍, ଦେଖନ୍ତୁ ଦେଖନ୍ତୁ, ହେଲା ହେଲା, ଦେଖନ୍ତୁ
ମ୍ୟାଡାମ, ଆପଣଙ୍କ ଦଳର ଆସେଟ୍ ଯୋଉ ଭଳି
ହଁ, ଲୋକ
ଦେଖନ୍ତୁ,
ଭାବେ ବଢିଛି, ଶ୍ରୀଯୁକ୍ତ
ଜାଣିକି ଲୋକ ଉତ୍ତର
କାଲି ରେଜଲ୍ଟ
ନାୟକ, ଶ୍ରୀଯୁକ୍ତ ନାୟକ,
ଦେଲେ,
ଜାଣିପାରିବେ,
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ,
ଲୋକ ଉତ୍ତର ଦେଲେ, ଆପଣ କଣ ଅସୁବିଧା ହେଇଗଲା?
କାଲି ରେଜଲ୍ଟ ଜାଣିପାରିବେ, ଲୋକ ଉତ୍ତର କାଲି ଜାଣିବେ।
ପ୍ଲିଜ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାଲି ଜାଣିବେ
ଲୋକ ଉତ୍ତର ଦେଲେ।
ମ୍ୟାଡାମ, ଆପଣଙ୍କ ଆସେଟ୍ ଯୋଉ ଭଳି ଭାବେ ବଢିଛି, ଯୋଉ ଭଳି ଭାବେ ଆପଣଙ୍କ ଆସେଟ୍ ବଢିଛି, ତାକୁ ନେଇକି ବି ପ୍ରଶ୍ନ ଉଠୁଛି।
ଆପଣ, କାଲି ମୁହଁ ଶୁଖିଯିବ କାଲି।
ଭାରତୀୟ ଜନତା ପାର୍ଟିର ଆସେଟ୍ସ ପୁରା ଟ୍ରାନ୍ସପେରେନ୍ସିର ସହ ୱେବସାଇଟରେ ଅଛି, କିଏ ଡୋନର, କିଏ ଡୋନେସନ। ଆଉ ଏଇ ଯୋଉ ଆସିଲା ଯେ ଏତିକି ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଅନଲାଇନ ଟ୍ରାଞ୍ଜାକ୍ସନ କରିବା, ସବୁ ଫୁଲ ଟ୍ରାନ୍ସପେରେନ୍ସିର ସହ ରହିବ, ଇଲେକ୍ଟୋରାଲ ବଣ୍ଡ ହବ।
କେତେ ଟଙ୍କା ହେଲେ ସେଟା କାହା ପାଖରେ ରହିବ?
ଇଏ ରିଫର୍ମ କିଏ ଆଣିଲା?
ଇଲେକ୍ଟ୍ରାଲ ବଣ୍ଡର ଡିଟେଲ୍ସଟା କାହା ପାଖରେ ରହିବ?
ଇଏ ରିଫର୍ମ ଆପଣ ଚାହିଁଲେ ଆଣିପାରିବେ, ବ୍ୟାଙ୍କ ପାଖରେ ରହିବ,
ବ୍ୟାଙ୍କ ସମସ୍ତଙ୍କୁ ଦବ,
ନାଇଁ,
ଚାହିଁଲେ ଆଣିପାରିବେ, କାହିଁକି ନୁହଁ?
ବ୍ୟାଙ୍କ ସମସ୍ତଙ୍କୁ ଦବ।
there is secrecy law.
ଶୁଣନ୍ତୁ,
You can't, you can't, you can't,
ମୁଁ ଫେରିବି, ମୁଁ ଆସିବି। ଶ୍ରୀଯୁକ୍ତ ସାହୁ, ଏ ଯୋଉ ଇଲେକ୍ଟ୍ରାଲ ବଣ୍ଡର
ଯଦି ତଥ୍ୟ ରହିବ
you can't, bank
ତଥ୍ୟଟା ସମସ୍ତେ ରଖିପାରିବେ?
ତାହେଲେ ନାଇଁ।
details you can't.
ଶୁଣନ୍ତୁ, electoral reforms are
ହଁ,
No, no, no.
always welcome, ସବୁବେଳେ ସ୍ୱାଗତ ଯୋଗ୍ୟ।
ତାହେଲେ ଆରଟିଆଇ ପରିସରଭୁକ୍ତ କାହିଁ ହଉନାହାନ୍ତି ପଞ୍ଚାୟତ ହବ?
ହବ, ଆଗକୁ ହବ, ଓଭରନାଇଟ୍ ଆପଣ ଶୁଣନ୍ତୁ, ଆଉ ଆପଣ ଆଶା କରିବେ ଯେ 70 ବର୍ଷ ଦେଶଟାକୁ ଆପଣ ଗୋଳିଆ କରିକି ରଖିବେ, ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିକି 3 ବର୍ଷ ଭିତରେ ସବୁ ଓଲଟେଇ ପକେଇବ?
ଆପଣ ଏତେ ନାଇଁ, ଆସେଟ୍ ଆପଣଙ୍କର ଯୋଉ ଭଳି ଭାବେ ବଢି ଯାଉଛି, ସେଇଭଳି ଭାବେ ପଦକ୍ଷେପ ନେବାର ବି ଆବଶ୍ୟକତା ରହିଛି, ଲୋକଙ୍କ ଭିତରେ ହଉଛି।
ସିଏ ନାଇଁ, ସିଏ ହବ, ଧୀରେ ଧୀରେ ହବ। ଇଏ ଗୋଟେ ଗୋଟେ ଷ୍ଟେପ, ଯେମିତି ବ୍ଲାକ୍ ମନିର ଷ୍ଟେପ ନିଆହଉଛି, ସେମିତି
ଶ୍ରୀଯୁକ୍ତ ସାହୁ, ଏ ଯୋଉ ଆରଟିଆଇ ପରିସରଭୁକ୍ତ କଥା ଆସୁଛି, ଆଉ ଗୋଟେ ଯୋଉ ଇଲେକ୍ଟ୍ରାଲ ବଣ୍ଡ କଥା ଆସୁଛି, ଟିକେ ଟିକେ
ଏ ଯେଉଁ
ୟାର ବି ଷ୍ଟେପ ନିଆହବ।
ମୁଁ ଆସିବି।
ଆସେଟ୍ ବଢ଼ିବା କଥା କହୁଛନ୍ତି, ଏଇଟା ଗୋଟେ କମନ୍, ମାନେ ସାଧାରଣ ଜ୍ଞାନ ଯାହାର ଥିବ ସେ ଜାଣିବ ଯେ ଯଦି ଶାସକ ଦଳ ହେଇଗଲା ତାର ଆସେଟ୍ ଟିକେ ଜଲ୍ଦି ବଢ଼େ,
Party in power, ହଁ, ପାର୍ଟି ଇନ୍ ପାୱାର ସେ ବଢ଼େଇ
କରେକ୍ଟ,
ଯିଏ ଆଉ ଯିଏ ବିରୋଧ ରହିଲା ତାକୁ କମ୍ ମିଳେ।
ଆବସୋଲ୍ୟୁଟଲି।
କାହିଁକିନା ଯାହାକି ତ କୁଇଡ୍ ପ୍ରୋ ଦେଣ କାରବାର ହୁଏ, ଯେ କର୍ପୋରେଟ୍ ହାଉସ୍ ମାନେ ଦିଅନ୍ତି ତାଙ୍କ ନରମ ହେବା ପାଇଁ, ତାଙ୍କର ଯେଉଁଗୁଡ଼ା ବକେୟା ଥିବ ତାପରେ ଢିଲା ହେବା ପାଇଁ ଏସବୁ ଦିଅନ୍ତି।
ଆଜ୍ଞା।
ଆସେଟ୍ ଗୋଟେ ସେଇ ଦୃଷ୍ଟିରୁ ବଢ଼େ। ଆମେ ଯେଉଁଟା ପାଇଁ କହୁଛେ ଆମେ ଇଲେକ୍ଟ୍ରାଲ୍ ବଣ୍ଡ, ସେଠି ଯେତେ ଭାବରେ ସ୍ୱଚ୍ଛ ହେବା କଥା ସେତେ ହେଲା ନାହିଁ। ସ୍ୱଚ୍ଛ ହେଲା ଏଇଥିପାଇଁ ଯିଏ ଦେବ ଦେଲା ବୋଲି ନେଇଗଲା, ଜାଣିଗଲା ଏଇଥିପାଇଁ ଦେଉଛି, ମାସ 10 ଦିନ ଭିତରେ ଦେବ, ତାକୁ 10 ଦିନ ଭିତରେ ବାନ୍ଧିକି ଦେବ। କିନ୍ତୁ ଯେତେବେଳେ ଗଲା ପାର୍ଟିକୁ ରିକଗ୍ନାଇଜ୍ ପାର୍ଟି ମାନେ ତାକୁ ପାଇବେ, କେବଳ 1% ବେଶୀ ଭୋଟ ପାଇଥିବା ଲୋକ ପାଇବେ, ତାଙ୍କ ନିର୍ଦ୍ଦିଷ୍ଟ ବ୍ୟାଙ୍କ ବ୍ରାଞ୍ଚରେ ରହିବ। ତେଣୁ ସେ ବ୍ରାଞ୍ଚରୁ ଯଦି ମାଗିବେ ସେ ଦେବା କଥା, କିନ୍ତୁ ଦେବେନି, ଯେହେତୁ ତାଙ୍କର ଏଇଟା କନଫିଡେନ୍ସିଆଲ। କିନ୍ତୁ କୋର୍ଟ ଥ୍ରୁରେ ମାଗିବ
କିନ୍ତୁ ଯେ ସରକାରରେ ଅଛି ସେ ନେଇପାରିବ ଚାହିଁଲେ ପ୍ରେସର କରିକି।
ନାଇଁ, କେବଳ ଇନକମ୍ ଟ୍ୟାକ୍ସ ବାଲା ନେଇପାରିବ।
ହଁ।
ଇନକମ୍ ଯେହେତୁ ଏଇଟା ହେଲା ଇନକମ୍ ଟ୍ୟାକ୍ସକୁ ଯିବ, ତା ସହ କମ୍ପାନୀର ବାଲାନ୍ସ ସିଟ୍ରେ ରିଫ୍ଲେକ୍ଟ ହେଇଯିବ ନା, ଏତେ
କେବଳ ଇନକମ୍ ଟ୍ୟାକ୍ସ ନେଇପାରିବେ।
ହୁଁ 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 ହୁଁ
ଟଙ୍କା ମୁଁ ପାଇଲି ଦେଲି, ସେଇଠୁ ଜାଣି ହେଇଯିବ। କିନ୍ତୁ ସେଇଟା ସାଧାରଣ ଲୋକକୁ ମିଳେନି, ସାଧାରଣ ଲୋକକୁ ମିଳିବା ଉଚିତ।
ହୁଁ ଆଜ୍ଞା, କରେକ୍ଟ
ସାଧାରଣ ମିଳିବା ପାଇଁ RTI ଦରକାର।
କରେକ୍ଟ। ହୁଁ
ସାଧାରଣ ଲୋକ କାହିଁକି ସମସ୍ତେ ପ୍ରତ୍ୟେକ ପାର୍ଟି ତାକୁ ଲୁଚେଇବାକୁ ଚାହୁଁଛନ୍ତି?
ହୁଁ
କାହିଁକି ଆମେ ଯେଉଁ ଇଲେକ୍ସନ୍ ୱାଚ୍ ତରଫରୁ ଯେଉଁ କହୁଛୁ, ଆମେ ପ୍ରହରୀ ଭଳିଆ କାମ କରିବାକୁ କହୁଛୁ, ସେତେ କହୁଛୁ ଯଦି ତୁମେ ଟଙ୍କା ନେଲା ଆମେ ଜାଣିବାକୁ ଚାହୁଁଛୁ ତା ଫେଭରରେ କିଛି ଆଇନ କରୁଛ କି?
ହୁଁ
ଦେଣନେଣ କାରବାର ତ ଆସିବ, ଖାଲି ଚାନ୍ଦା ନେଲେ ଭୁଲ ହୁଏନି, ଚାନ୍ଦା ନେଲେ ଚଳିବ କେମିତି ପାର୍ଟିଟା?
ହୁଁ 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 ହୁଁ
ଯେକୌଣସି ଆସୋସିଏସନ୍ ଚାନ୍ଦା ନିଏ ନା, କିନ୍ତୁ ଚାନ୍ଦା ନେଇକି ତା ପାଇଁ ଯଦି ଅନୁଗ୍ରହ ଦେଖାଉଥିବ, ଯଦି ତୁମେ ପେପ୍ସି କୋଲା ନେଇକି ତା ଏକ୍ସାଇଜ୍ ଡ୍ୟୁଟି କମଉଥିବ, ଅଥଚ ଯେହେତୁ ଆୟୁର୍ବେଦ ବାଲା ପଇସା ଦେଉନାହାନ୍ତି, ତା ଏକ୍ସାଇଜ୍ ବଢ଼ି ବଢ଼ି ଚାଲିଥିବ।
କରେକ୍ଟ, ଆବସୋଲ୍ୟୁଟଲି। ଚାନ୍ଦା ନେଇକି ଖଣି ଦଉଥିବେ। ହଁ। ହୁଁ
ତୁମେ ଯଦି ମଦବାଲାଙ୍କୁ ନେଇକି ତୁମେ ରାସ୍ତା ଯଦି ସୁପ୍ରିମକୋର୍ଟ କହିଦେଲା ଏ ରାସ୍ତାରେ ମଦ ଦୋକାନ ହେବନି, ତାକୁ ନିୟମ କରି ସେ ରାସ୍ତାଟାକୁ ବିନା ନାଁ କରିଦେବ, ତାମାନେ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ହୁଁ ରୋକିଦେବ, କରିଦେବ। ହଁ, କିନ୍ତୁ ଆରଟିଆଇ ହେବା କଥା ଆସିବା କଥା ପରିସର।
ସେ ଜାଣିବା RTI ଜାଣିଲେ ଜାଣନ୍ତା ସେ ମଦବାଲା କେତେ ପଇସା ଦେଇଛନ୍ତି।
ଶ୍ରୀଯୁକ୍ତ ନାୟକ, ଆରଟିଆଇ ପରିସରଭୁକ୍ତ ହେବା ପାଇଁ ବିଜେଡି ସପୋର୍ଟ କରୁଛି?
ନା, ତାର ଗୋଟେ ରାସ୍ତା ଥିଲା ଯୋଉଟାକି କଲେ ନାହିଁ ବିଜେପି ସରକାର।
ହୁଁ ହୁଁ
Any company can contribute because corporate ହାଉସର ସରକାର ଇଏ।
ହୁଁ ନାଇଁ, ଆପଣ ସପୋର୍ଟ କରୁଛନ୍ତି କି ଆରଟିଆଇ ପରିସରଭୁକ୍ତ ହେବା ପାଇଁ ରାଜନୈତିକ ଦଳ?
ହଁ, ଆପଣ ଷ୍ଟେଟ୍ ଫଣ୍ଡିଂ ନ ଶୁଣ, ଡେଫିନେଟଲି ଆରଟିଆଇ ପରିସରଭୁକ୍ତ କାହିଁ ନ ହବ?
ହଁ, ଏଇଟା ହେଲେ ହଁ, ଆପଣ ସପୋର୍ଟ କରୁଛନ୍ତି ସେଇଟାକୁ।
କାହିଁ ନ ହବ? କାହିଁ ନ ହବ ମୋତେ କହୁନାହାନ୍ତି? ୟେସ୍, ଆପଣ ଶୁଣନ୍ତୁ, ଯଦି ଷ୍ଟେଟ୍ ଫଣ୍ଡ ନାଇଁ ନାଇଁ
ଲେଖାଶ୍ରୀ ମ୍ୟାଡାମ, ଏଇଟା ଆସିବ
ନାଇଁ ଆଜ୍ଞା, ଦେଖନ୍ତୁ,
ସେ ବ୍ୟକ୍ତି ହିସାବରେ ସପୋର୍ଟ କରୁଛନ୍ତି, ପାର୍ଟି
ଦୁର୍ଗାଶିଷ ବାବୁ,
ନା? ଆପଣ ପାର୍ଟି
ହିସାବରେ
ଯଦି ଷ୍ଟେଟ୍ ଫଣ୍ଡିଂ ନ, ଆପଣ ଟିକେ ଶୁଣନ୍ତୁ, ଆପଣ ଷ୍ଟେଟ୍ ଫଣ୍ଡିଂ ଯଦି କରନ୍ତା Government of India, any party recognise, no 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 ଆଜ୍ଞା, ମୁଁ ବା କହିଲେ ପାର୍ଟି ଇନ୍ ପାୱାର ଆଜ୍ଞା, ଲ କହୁଛି ଦେଇପାରିବେ, ନ ଲ କହୁଛି ଦେଇପାରିବେ।
ହିସାବରେ ବିଜେଡି ସପୋର୍ଟ କରୁଛି, ବିଜେଡି ସପୋର୍ଟ କରୁଛି। ହୁଁ ହୁଁ ନାଇଁ, ହିଣ୍ଡାଲକୋକୁ ନେଇକି ଆପଣଙ୍କ ଉପରେ ବି ଆସିଥିଲା ଆଲିଗେସନ, କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କଥା ଆସିଥିଲା, ଆପଣ ଚାନ୍ଦା ନେଇଥିଲେ, ଖଣି ଦେଇଥିଲେ, ଏ ଅଭିଯୋଗ ବି ଆସିଥିଲା।
Is there law?
ତାହେଲେ ଆରଟିଆଇ ବି ଓପନ ହେଇଯିବାରେ ଅସୁବିଧା କଣ ଅଛି?
No, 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 no ଆଜ୍ଞା, ଲ କହୁଛି ନା ନାହିଁ ମତେ ଦୁର୍ଗାଶିଷ ବାବୁ, you tell me, I am asking you a question.
ହଁ। ହୁଁ ହୁଁ ନା, ସାର୍ ଏଠି କହୁଥିଲେ ଯୋଉ ଅନୁଗ୍ରହ କଥା, ଅନୁଗ୍ରହ କଥା, ଚାନ୍ଦା ନେବେ ଅନୁଗ୍ରହ ଦେବେ।
Law କହୁଛି? No, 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 let us not dilute, let us not dilute, let us not
ଇଏ ଗୋଳିଆ କରିବେ, ଇଏ କିଛି ସିଧା
ଶ୍ରୀଯୁକ୍ତ ସାହୁ,
dilute, not
ସିଧା
ଚାନ୍ଦା ନେବେ
necessary,
କହିବେନି।
ଅନୁଗ୍ରହ ଦେବେ, ଏଇଟା
not necessary.
ଅନୁଗ୍ରହ ଆପେ ଆପେ ହେଇଯାଏ। ଯଦି ମୋତେ ପଇସା ତାପରେ
ହଁ।
Law କହୁଛି ନା ନାହିଁ?
ନରମ ତ ହେବି ନା, ତାପରେ ଦୁର୍ବଳ ହେବି।
I am asking you, law କହୁଛି ନା ନାହିଁ?
ଲେଖାଶ୍ରୀ ମ୍ୟାଡାମ,
ନୋ, ନା ନା, ଗୋଳିଆ ନୁହେଁ।
ଇଏ ଖାଲି ଗୋଳିଆ କରିବେ, ଇଏ କିଛି ସିଧା ସିଧା ସ୍ପଷ୍ଟ କହିବେନି।
I am asking you a question, give me reply.
ଇଏ କଣ?
କଣ କଣ କଣ?
ଆରେ ଜଣକୁ ତ କହିବା ପାଇଁ ଆପଣ ଅନ୍ୟ କିଏ କହିଲା ବେଳେ ସେତେବେଳେ କେମିତି କହୁଛନ୍ତି?
ଆରେ କଣ
ମ୍ୟାଡାମ କହୁଥିଲେ last comment, last comment madam, last comment.
ଅଦ୍ଭୁତ ଲୋକ। ନାଇଁ, କଥା ହଉଛି ଯେ ଡୋନେସନ୍ସ ପଲିଟିକାଲ ଡୋନେସନ୍ସ ଯଦି ଟ୍ରାନ୍ସପାରେନ୍ସିର ସହ ହେଲା, କୌଣସି ଅସୁବିଧା ନାହିଁ ତା ଭିତରେ। କିଏ ବି କୋଉ ପାର୍ଟି କେତେ ବି ଡୋନେସନ ନେଇପାରିବ ନା।
କିନ୍ତୁ କେମିତି ହେବ ସେଇଟା ଆରଟିଆଇ ନହେଲେ?
ଆରଟିଆଇ ଆସିବ, ମୁଁ ଆପଣଙ୍କୁ କହିଲି ଆରଟିଆଇ ପରିସରଭୁକ୍ତ ହବ।
ଓକେ, ଆରଟିଆଇ ଆସିବ ନିହାତି
ନାଇଁ, ଯାହା ବି ପଲିଟିକାଲ ରିଫର୍ମ ଆସୁଛି, ଇଏ ସବୁ ପାର୍ଲାମେଣ୍ଟରେ ପାସ୍ ହଉଛି ନା ପାସ୍ ହଉନି? ତେଣୁ ସବୁ ରାଜନୈତିକ ଦଳ ଚାହିଁଲେ ହବ, ଖାଲି ଭାରତୀୟ ଜନତା ପାର୍ଟି ଚାହିଁଲେ
ନିହାତି ବହୁତ। ତ ଆମେ ଆଶା ରଖିବା ଆରଟିଆଇ ପରିସରଭୁକ୍ତ ହୁଅନ୍ତୁ
ସବୁ ଦଳ
ହବନି।
ରାଜନୈତିକ ଦଳ ଆଉ
ଚାଲିଲେ ହବ।
ଆପଣମାନେ ତ ବିରୋଧ କରୁଛନ୍ତି ତାକୁ, ସବୁ ରାଜନୈତିକ ଦଳ ତ ତାକୁ ବିରୋଧ କରୁଛନ୍ତି।
ଅପରାଧୀକରଣ ଏବଂ କୁହନ୍ତୁ ଏବଂ ଯେଉଁ ଅବାଧ ନିରପେକ୍ଷ ନିର୍ବାଚନ ହଉ। ଆଜି ଡିବେଟ୍ରେ ଭାଗ ନେଇଥିବା ଲେଖାଶ୍ରୀ ମ୍ୟାଡାମ, ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଅପରାଧୀ ମୁକ୍ତ ହେଉ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ଏବଂ ତା ସହିତ ନିର୍ବାଚନ ଅବାଧ ଓ ନିରପେକ୍ଷ ହେଉ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।